କଲେଜ ଭିତରେ ଡ୍ୟାନ୍ସ ପ୍ରୋଗ୍ରାମ କରି ମଜା ଉଠାଉଥିବା ବେଳେ ଶେଷରେ ଭଗବାନଙ୍କୁ ନେଇ ମଜାକ ବନେଇଦେଲେ। ଆଉ ମା ସୀତାଙ୍କ ବେଶରେ ମଞ୍ଚ ଉପରକୁ ଚଢ଼ି ଆଧୁନିକ ଗୀତରେ ଅଣ୍ଟା ହଲେଇ ଡ୍ୟାନ୍ସ କଲେ।
ठुमक ठुमक जब हिट कर ठुमक पायल घुंघरू बजने।
ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରକୁ। ଭିଡିଓରୁ ଏହା କେଉଁ କଲେଜ ଭିତରେ ଚାଲିଥିବା ଆନୁଆଲ ପ୍ରୋଗ୍ରାମ ପରି ଲାଗୁଛି। ଏପଟେ ଷ୍ଟେଜ ଉପରେ ଚଢ଼ି କିଛି ଛାତ୍ରଛାତ୍ରୀ ଡ୍ୟାନ୍ସ କରୁଥିବା ବେଳେ ତଳେ ମଧ୍ୟ ଅନେକ ଛାତ୍ରଛାତ୍ରୀ ଏବଂ କଲେଜ କର୍ତ୍ତୃପକ୍ଷ ରହି ଏହାର ମଜା ଉଠାଉଥିଲେ। କିନ୍ତୁ ନିଜ ମନର ଖୁସି ପାଇଁ ନିଜ ସଂସ୍କୃତିକୁ ନେଇ ଏମିତି ମଜାକ ସଜାଇ ଦେବେ, ହୁଏତ ଏକଥା ଆପଣ କେବେ ଚିନ୍ତା କରିନଥିବେ। ହଁ ଆଜ୍ଞା, ଆସନ୍ତା ଜାନୁଆରୀ ମାସରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରହୁଥିବା ବେଳେ ଏ କଲେଜର ପ୍ରୋଗ୍ରାମରେ କିନ୍ତୁ ଏହାର ସମ୍ପୂର୍ଣ୍ଣ ଭିନ୍ନ ରୂପ ଦେଖିବାକୁ ମିଳୁଛି। ଏଣ୍ଟରଟେନମେଣ୍ଟ ନାଁରେ ରାମାୟଣକୁ ନେଇ ମଜାକ ସଜେଇଛନ୍ତି। ମଞ୍ଚ ଉପରେ ରାମ ସୀତାଙ୍କ ବେଶ ହୋଇ ଆଧୁନିକ ଗୀତରେ ଡ୍ୟାନ୍ସ କରୁଛନ୍ତି। ସୂଚନା ଅନୁଯାୟୀ, ଭଦ୍ରକର ଆଗରପଡ଼ା ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶାର ସାଂସ୍କୃତିକ ଉତ୍ସବରେ ଏହି ନାଟକ ସମ୍ପୂର୍ଣ୍ଣ ଭାବେ ରାମାୟଣ ଓ ପ୍ରଭୁ ଶ୍ରୀରାମଙ୍କ ଚରିତ୍ର ଓ ଆଦର୍ଶକୁ ନେଇ ମଜାକ ବନେଇଥିବା ଦେଖିବାକୁ ମିଳୁଛି।
ठुमक ठुमक जब हिट कर ठुमक पायल घुंघरू बजने।
ଆଜି ସାରା ବିଶ୍ୱ ଶ୍ରୀରାମଙ୍କ ବନ୍ଦନା କରୁଥିବା ବେଳେ ଏ କଲେଜର ଛାତ୍ରଛାତ୍ରୀମାନେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ କରିଥିବା ଏଭଳି ଅପମାନକୁ ସବୁଆଡ଼େ ନିନ୍ଦା କରାଯାଉଥିବା ଦେଖିବାକୁ ମିଳିଛି। ଏପଟେ କଲେଜ କର୍ତ୍ତୃପକ୍ଷ ଏହାକୁ ପ୍ରଦର୍ଶନ ନିମନ୍ତେ କିପରି ଅନୁମତି ଦେଲେ, ତାହା ସ୍ଥାନୀୟ ବାସିନ୍ଦା ସାମାଜିକ ଗଣମାଧ୍ୟମରେ ପ୍ରଶ୍ନ କରିଛନ୍ତି। ଯେଉଁ ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଧର୍ମ ରକ୍ଷା ସମିତି ପକ୍ଷରୁ ଭାଗବତ କଲ୍ୟାଣ ମଣ୍ଡପରେ ସୋମବାର ସାମ୍ବାଦିକ ସମ୍ମିଳନୀ କରାଯାଇଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ ପତ୍ର ଦାଖଲ କରିଛନ୍ତି ଭଦ୍ରକ ଜିଲ୍ଲାର ଏବିଭିପି କାର୍ଯ୍ୟକର୍ତ୍ତା।
ସ୍ୱାଧୀନ ସୁନ୍ଦର ଦାସ, ଜିଲ୍ଲା ପ୍ରମୁଖ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଭଦ୍ରକ। ଏସ୍ପିଙ୍କୁ ଆମେ ସିଧାସଳଖ ଦାବି ଜଣାଇବା ପାଇଁ ଚାହୁଁଛୁ, ଅଭିଯୋଗ କରିବା ପାଇଁ ଚାହୁଁଛୁ ଯେ ଗତ 23 ତାରିଖ ଶନିବାର ଦିନ ଭଦ୍ରକ ଜିଲ୍ଲା ଆଗରପଡ଼ା ମହାବିଦ୍ୟାଳୟରେ ଯେଉଁ ସରକାରୀ କାର୍ଯ୍ୟକ୍ରମ ହେଉଥିଲା ଯୁବ ଓଡ଼ିଶା ନବୀନ ଓଡ଼ିଶା, ସେ କାର୍ଯ୍ୟକ୍ରମ ନାଁରେ ଏକ ନାଟକ ପରିବେଷଣ ହେଇଥିଲା, ଯେଉଁ ନାଟକରେ କଲେଜ ପିଲାମାନେ ପ୍ରଭୁ ଶ୍ରୀରାମଚନ୍ଦ୍ର, ମାତା ସୀତା ଏବଂ ଲକ୍ଷ୍ମଣଙ୍କର ନାଁ ନେଇ, ଚରିତ୍ରକୁ ନେଇ ଏକ କଦର୍ଯ୍ୟ ଏବଂ ଅପମାନ ହେଲା ଭଳିଆ ଏକ ଦୃଶ୍ୟ ଆମେ ଦେଖିବା ପାଇଁ ପାଇଲୁ, ଯେଉଁଟାକି ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହେଇଥିଲା। ଏ କ୍ଷେତ୍ରରେ ଅନେକ ଧାର୍ମିକ ସଂଗଠନ, ସାମାଜିକ ସଂଗଠନ ବିଭିନ୍ନ ଥାନାରେ ଏତଲା କରିଥିଲେ ମଧ୍ୟ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଗଲା ନାହିଁ। ଆମେ ସିଧାସଳଖ ପୁଲିସ ପ୍ରଶାସନକୁ ପ୍ରଶ୍ନ କରିବା ପାଇଁ ଚାହୁଁଛୁ ଆପଣମାନଙ୍କ ଜରିଆରେ ଯେ ଆଉ କେଉଁ ପ୍ରକାର ଅପମାନ ହେଇଥିଲେ ଆପଣମାନେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେଷ୍ଟା କରିଥାନ୍ତେ? ଯେଉଁ ସମୟରେ ସମଗ୍ର ବିଶ୍ୱ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଗୁଣଗାନ କରୁଛି, ଯେଉଁ ସମୟରେ ଆମେ ରାମ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି, ସେଇଭଳି ଏକ ସମୟରେ ଭଦ୍ରକ ଭଳି ଏକ ଜିଲ୍ଲାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ କଦର୍ଯ୍ୟ କରାଯାଉଛି, ନାଟକ ପରିବେଷଣ ନାଁରେ ଅତି ଘୃଣ୍ୟ କାମ କରାଯାଉଛି। ସେ ପରିସ୍ଥଳରେ ବିଭିନ୍ନ ଥାନାରେ ଅଭିଯୋଗ ହେଉଛି, କିନ୍ତୁ ଜିଲ୍ଲା ପୁଲିସ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ।
ଯଦି କଲେଜ କର୍ତ୍ତୃପକ୍ଷ ଇସ୍ତଫା ନ ଦିଅନ୍ତି ଏବଂ ପୋଲିସ ପ୍ରଶାସନ ମହାବିଦ୍ୟାଳୟର ଏଭଳି ଘୃଣ୍ୟ କାର୍ଯ୍ୟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବା ନେଇ ଏବିଭିପି ଚେତାବନୀ ଦେଇଥିବା ଦେଖିବାକୁ ମିଳୁଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.